ଆମେ ସମସ୍ତେ କହୁଛନ୍ତି ହାତୀ ଆତଙ୍କ, ହାତୀ ପଶିଗଲା, ହାତୀ ଗାଁରେ ପଶିଗଲା, ହାତୀ ଦଳ ଚକଟି ମକଚି ମାରିଦେଲା। କିନ୍ତୁ ହାତୀମାନଙ୍କ ପାଇଁ ଆମେ କେତେ କ୍ଷତି କଲେଣି ଏ କଥାକୁ ଆମେ କେହି କେବେ ନିଜ ବିବେକକୁ ପଚାରି ନାହାନ୍ତି। କିନ୍ତୁ ଯେତେବେଳେ ହାତୀ ପଲଟି ଜଙ୍ଗଲ ଦେଇକି ରାସ୍ତା ପାର ହେଇକି ଯାଉଛି, ଆମେ ତାକୁ ଗାଡ଼ିରୁ ହର୍ନ ମାରୁଛନ୍ତି, ଇଟା ପଥର ମାଡ଼ କରୁଛନ୍ତି, କିଛି ମାଡ଼ୁଆ ମଧ୍ୟ ଅଛନ୍ତି ବମ୍ରେ ନିଆଁ ଲଗେଇକି ତା ଉପରକୁ ଫିଙ୍ଗୁଛନ୍ତି, କିନ୍ତୁ ଆମମାନେ ତାକୁ ନ୍ୟୁଜ୍ କରୁଛନ୍ତି ହାତୀ ଆତଙ୍କ। ଏଇଭଳି ଭାବରେ ହାତୀ ଆତଙ୍କ ଆମ ପାଇଁ ହେଉଛି ନା ହାତୀ ଆତଙ୍କ ନିଜେ ସୃଷ୍ଟି କରୁଛନ୍ତି? ଥରେ ଭାଇମାନେ ନିଜକୁ ପଚାରନ୍ତୁ, କାହିଁକି ନା ଜଙ୍ଗଲକୁ ଖାଇସାରିଲେଣି, ହାତୀମାନଙ୍କ ରହିବା ପାଇଁ ବାସସ୍ଥାନଟିଏ ନାହିଁ, ଖାଇବା ପାଇଁ ମଧ୍ୟ ସେଭଳି କୌଣସି ଜଙ୍ଗଲରେ କିଛି ଜିନିଷ ମିଳୁନି। ସେମାନେ ଯଦି ରାସ୍ତା ଟିକେ ପାର ହେଉଛନ୍ତି, ଆମମାନେ ଯେଭଳି ଭାବରେ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି, ଆତଙ୍କ ତ ଆମେ ଖେଳାଉଛନ୍ତି। ଆମେ ହାତୀଙ୍କୁ ଆତଙ୍କ ଆତଙ୍କ କହିକି କାହିଁକି ନିଜ ମଣିଷ ପଡ଼ିଆକୁ ଆମେ ବଦନାମ କରୁଛନ୍ତି?